ବ୍ରହ୍ମପୁର ଭଞ୍ଜନଗର ମୁଖ୍ୟ ରାସ୍ତାରେ ଓଲଟିଲା ସ୍ପିରିଟ୍ ବୋଝେଇ ଟ୍ୟାଙ୍କର। ଗାଙ୍ଗପୁର ଗୋବରା ନିକଟରେ ଗତକାଲି ବିଳମ୍ବିତ ରାତିରେ ଦୁର୍ଘଟଣା ଘଟିଛି। ଭାରସାମ୍ୟ ହରାଇ ଟ୍ୟାଙ୍କରଟି ଓଲଟି ପଡ଼ିବା ଫଳରେ ଚାଳକ ଗୁରୁତର ଆହତ ହୋଇଛନ୍ତି। ହେଲ୍ପର ସାମାନ୍ୟ ଆହତ ହୋଇଥିବା ବେଳେ ଚିନ୍ତାର ବିଷୟ ହେଉଛି ଯେ ରାସ୍ତା ଉପରେ ସ୍ପିରିଟ୍ ଲିକ୍ ହେଉଥିବା ଦେଖିବାକୁ ମିଳିଛି। ଖବର ପାଇ ଗାଙ୍ଗପୁର ଥାନା ପୋଲିସ ସେଠାରେ ପହଞ୍ଚି ଟ୍ୟାଙ୍କରକୁ ଜଗି ରହିଛି ଏବଂ ରେସ୍କ୍ୟୁ ଟିମ୍କୁ ଯୋଗାଯୋଗ କରିଛି। ସାଧାରଣ ଲୋକଙ୍କୁ ସେପଟେ ଯାତାୟାତ କରିବା ପାଇଁ ବାରଣ କରାଯାଇଛି। ତେବେ ଘଟଣାସ୍ଥଳରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ରାଜେଶ ପଣ୍ଡା।
ଦେଖନ୍ତୁ, ବର୍ତ୍ତମାନ ଆମେ ରହିଛୁ 217 ନମ୍ବର ଜାତୀୟ ରାଜପଥର କଡ଼ରେ, ଯେଉଁ ରାସ୍ତାଟି ବ୍ରହ୍ମପୁରରୁ ଭଞ୍ଜନଗରକୁ ସଂଯୋଗ କରୁଛି। ଗତକାଲି ବିଳମ୍ବିତ ରାତିରେ ଏକ ସ୍ପିରିଟ୍ ଭର୍ତ୍ତି ଟ୍ରକ୍ଟି ରାସ୍ତା ମଝିରେ ଓଲଟି ପଡ଼ିଥିଲା ଏବଂ ସମ୍ପୂର୍ଣ୍ଣ ରାସ୍ତାକୁ ଅବରୋଧ କରି ରଖିଥିଲା, ଯାହାଫଳରେ ଉଭୟ ପଟରୁ ଆସୁଥିବା ବହୁ ମାଲ ବୋଝେଇ ଗାଡ଼ି ସ୍ଥାନରେ ଅଟକି ରହିଥିଲା। ଖବର ପାଇ ଗାଙ୍ଗପୁର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପରେ ଟ୍ରକ୍ ମଧ୍ୟରେ ଡ୍ରାଇଭର ଓ ହେଲ୍ପର ଗୁରୁତର ଅବସ୍ଥାରେ ଥିବା ଦେଖି ସେମାନଙ୍କୁ ଉଦ୍ଧାର କରି ଭଞ୍ଜନଗର ମେଡ଼ିକାଲରେ ନେଇ ଭର୍ତ୍ତି କରିଥିଲା। ସେଠାରେ ତାଙ୍କର ଚିକିତ୍ସା ଚାଲିଛି। ଗୁରୁତର ଡ୍ରାଇଭର ଜଣକ ହେଲେ ନୟାଗଡ଼ର ରୋହିତ କୁମାର ନାୟକ। ସେ ବର୍ତ୍ତମାନ ଚିକିତ୍ସିତ ଅବସ୍ଥାରେ ରହିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚିବା ପରେ ଖବର ଦେଇଥିଲା, ଯେଉଁମାନେ ଉଦ୍ଧାରକାରୀ ଦଳ ଅଛନ୍ତି ସେମାନେ ଉଦ୍ଧାର। ଦୁଇଟି କ୍ରେନ୍ ଆସି ସେଠାରେ ପହଞ୍ଚିଥିଲା ଏବଂ ଦୁଇଟି କ୍ରେନ୍ ଆସିବା ପରେ ସେଇ ଟ୍ରକ୍କୁ ବର୍ତ୍ତମାନ ଏବେ ଉଦ୍ଧାର କରାଯାଇଛି ଏବଂ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ମଧ୍ୟ ପହଞ୍ଚି ଯେଉଁ ସ୍ଥାନରେ ରହିଥିବା ଯେଉଁ ସ୍ପିରିଟ୍ ପଡ଼ିଥିଲା ସେ ସ୍ଥାନକୁ ସମ୍ପୂର୍ଣ୍ଣ ସଫା କରୁଛି ଏବଂ ବିପଦ ମୁକ୍ତ ହେବା ପରେ ସେହି ସ୍ଥାନରେ ସ୍ୱାଭାବିକ ଚଳାଚଳ ହେବ, ଟ୍ରକ୍ ଚଳାଚଳ ହେବ ବୋଲି ଯାହା ପୋଲିସ ପକ୍ଷରୁ କୁହାଯାଉଛି। ବର୍ତ୍ତମାନ ମୁଁ ଆପଣଙ୍କୁ ଭିଜୁଆଲ ଦେଖିବାକୁ ଚାହୁଁଛି। ଦେଖନ୍ତୁ, ବର୍ତ୍ତମାନ ଏଇ ଟ୍ରକ୍ଟି ଓଲଟି ପଡ଼ିଥିଲା ଏବଂ ଏଇ ଦୁଇଟି କ୍ରେନ୍ ଆସିବା ପରେ ଏଇ ଟ୍ରକ୍କୁ ଉଦ୍ଧାର କରିବା ପରେ ରାସ୍ତା କଡ଼ରେ ରଖାଯାଇଛି ଏବଂ ଅଗ୍ନିଶମ ବାହିନୀ ମଧ୍ୟ ପହଞ୍ଚି ରାସ୍ତାକୁ ସମ୍ପୂର୍ଣ୍ଣ ଭାବେ ସଫା କରୁଛନ୍ତି। ଘଟଣାସ୍ଥଳରେ ଉଭୟ ପଟୁ ପୋଲିସ ଜଗି ରହିଛି ଏବଂ ଯେଉଁ ଗାଡ଼ି ଚଳାଚଳ ହେଉଛି ସେମାନଙ୍କୁ ଅଟକ କରି ରଖିଛି। ଏହି ସମ୍ପୂର୍ଣ୍ଣ ରାସ୍ତା କ୍ଲିଅର ହେବା ପରେ ଏଇ ଏପଟୁ ଆଉ ଅନ୍ୟପଟୁ ଏଇ ଚଳାଚଳ ସ୍ୱାଭାବିକ ହେବ। ଆମ୍ବୁଲାନ୍ସ, ଯେଉଁ ଜରୁରୀକାଳୀନ ସବୁ ଆମ୍ବୁଲାନ୍ସ ରହିଛି, ସେମାନଙ୍କୁ ଏକ ଡାଇଭରସନ୍ କରାଯାଇ ଅନ୍ୟପଟେ ଏକ ରାସ୍ତା କରି ସେମାନଙ୍କୁ ଛାଡ଼ିବାର ବ୍ୟବସ୍ଥା କରାଯାଇଛି। କିନ୍ତୁ ଆଉ ଯେଉଁ ମାଲ ବୋଝେଇ ଟ୍ରକ୍ ଗୁଡ଼ାକ ରହିଛି ସେମାନଙ୍କୁ ରାସ୍ତାରେ ଅଟକି ରଖାଯାଉଛି। ବର୍ତ୍ତମାନ ଦେଖୁଛନ୍ତି ଏଇ ରାସ୍ତାରେ ଫୋମ୍ ପକାଯାଇ, କାର୍ବୋହାଇଡ୍ରେଟ୍ ପକାଯାଇ ସେ ରାସ୍ତାଟିକୁ ସମ୍ପୂର୍ଣ୍ଣ ସଫା କରାଯାଇଛି ଏବଂ ସ୍ପିରିଟ୍ ଯେଉଁ ବୋଝେଇ ଟ୍ରକ୍ଟି ଓଲଟି ପଡ଼ିବା ପରେ ବହୁ ସ୍ପିରିଟ୍ ଏଠି ଲିକ୍ ହୋଇ ପଡ଼ିଥିଲା। ବର୍ତ୍ତମାନ ଆମେ ଆଶା ରଖିଛୁ ଏଇ ଉଦ୍ଧାର କାର୍ଯ୍ୟ ସରିବା ପରେ ଯାତ୍ରୀମାନଙ୍କର ଚଳାଚଳ ସ୍ୱାଭାବିକ ହେବ। ଭଞ୍ଜନଗରରୁ ରାଜେଶ କୁମାର ପଣ୍ଡା, ଓଟିଭି।